ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ବିଧିବଦ୍ଧ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଜୁନ୍ 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 29ରେ ନାମାଙ୍କନ ଶେଷ ତାରିଖ, 21ରେ ହେବ ଗଣତି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ କିଣିବା ବେଳେ କାଉଣ୍ଟର ଆଗରେ ଧସ୍ତାଧସ୍ତି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଲାଇନ୍ରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠିଚାଳନା। ସେପଟେ କାଲି ଖେଳାଳି ଆସୁଥିବାରୁ ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ କଲେ ଡିସିପି। ବାରବାଟୀ ବ୍ୟାଟେଲ ପାଇଁ କାଉଣ୍ଟଡାଉନ୍। ଭୁବନେଶ୍ୱର ବିମାନ ବନ୍ଦରରୁ ମକଡ୍ରିଲ୍। ଖେଳାଳିଙ୍କ ଆସିବାଠାରୁ ହୋଟେଲ ଯାଏଁ ହେଲା ରିହର୍ସାଲ। ସ୍ଥିତି ସମୀକ୍ଷା କଲେ ପୋଲିସ କମିଶନର। ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱର ଘାଟିକିଆରେ ଚାଞ୍ଚଲ୍ୟ। ପତ୍ନୀଙ୍କୁ ହତ୍ୟା ସହିତ 6 ବର୍ଷ ଝିଅର ତଣ୍ଟି କାଟିଲା ସ୍ୱାମୀ। ଘଟଣାସ୍ଥଳରେ ଡିସିପିଙ୍କ ତନାଘନା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଭିଜିଲାନ୍ସ ହାତରେ ଯାଜପୁର ତହସିଲର ପୂର୍ବତନ ନାଜିର ରଜତ ରାଉତରାୟ। 4 କୋଟି 95 ଲକ୍ଷ ସରକାରୀ ଅର୍ଥ ହେରଫେର ମାମଲାରେ 6 ବର୍ଷ ଧରି ଥିଲା ଫେରାର। କଟକରେ ଥିବା ନିଜ ଦ୍ୱିତୀୟ ପତ୍ନୀଙ୍କ ଭଡ଼ା ଘରୁ ଗିରଫ କଲା ଭିଜିଲାନ୍ସ। ଭଦ୍ରକରେ ବ୍ୟାଙ୍କ ସାମ୍ନାରୁ 12 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖିବା ବେଳେ ଲୁଟ୍। ଦୁଇ ଲୁଟେରା ବାଇକ୍ରେ ଆସି ଟଙ୍କା ଝାମ୍ପି ନେଇଥିବା ସୂଚନା। ସୀମା ସିଲ୍ କରି ଟାଉନ ଥାନା ପୋଲିସର ତନାଘନା। ଜୁନ୍ 14 ରଜ ପୂର୍ବରୁ ଓଡ଼ିଶା ଛୁଇଁବନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଇଏମ୍ଡି। ଏଣେ ପ୍ରବଳ ଗୁଳୁଗୁଳିରେ ଉପକୂଳ ଅସ୍ତବ୍ୟସ୍ତ ତ ପଶ୍ଚିମ ଓଡ଼ିଶାର ଆଠ ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଏବଂ ନିଜକୁ ନିଜେ ବାହା ହେଲେ ଗୁଜରାଟର 24 ବର୍ଷୀୟା ଯୁବତୀ କ୍ଷମା ବିନ୍ଦୁ। ବଧୂବେଶ ସହିତ ବିବାହ ବେଳ ନାଚ ଗୀତର ଆସିଲା ଫଟୋ। ସୋଲୋଗାମୀକୁ ନେଇ ବିବାଦ ବଢୁଥିବା ଦେଖି 2 ଦିନ ଆଗରୁ ସାରିଦେଲେ ମ୍ୟାରେଜ।